ଚିନ୍ତା କରିବାକୁ ବାଧ୍ୟ କରିଛି ଯେ ୟାର ଇତିହାସକୁ ମୋତେ ଯାଇକି ଅବଲୋକନ କରିବାକୁ। ଜଗତର ପିତା, ତା ଅର୍ଥ ଆମେ ହେଉଛେ ସମସ୍ତେ ତାଙ୍କର ସନ୍ତାନ ଏବଂ ସନ୍ତତି। ବସୁଧୈବ କୁଟୁମ୍ବକମର ଅର୍ଥ କ'ଣ? ବସୁଧୈବ କୁଟୁମ୍ବକମର ଅର୍ଥ ହେଉଛି ସାରା ବସୁଧା ଇଏ ହେଉଛି ସେଇ ଜଗନ୍ନାଥଙ୍କର ମାଟି, ସେଇ ଜଗନ୍ନାଥର ସଂସ୍କୃତି। ଏବଂ ଇଏ ତା ଉପରେ ଆଉ ଗୋଟେ ପାଦ ଆଗେଇ ଇଏ ଭଗବାନ ବୁଦ୍ଧଙ୍କର ବି ଏ ଜାଗାରେ ଅନେକ ଛାପ ସେ ଛାଡ଼ିକି ଯାଇଛନ୍ତି। ଏବଂ ମୁଁ ଗର୍ବିତ ଆଜି ଏ ମାଟିକୁ ଆସିଛି, ଯେଉଁ ମାଟିରେ ମୋର ଜନ୍ମ। ଉତ୍କଳ ମାଟିରେ ତ ଜନ୍ମ ହେଇଛି, ଯେଉଁ ଜିଲ୍ଲାରେ ମୁଁ ଜନ୍ମ ହେଇଛି, ଗଞ୍ଜାମ ଜିଲ୍ଲା। ଏଠି ତ ବୌଦ୍ଧ ଧର୍ମର ଅନେକ କିଛି କୀର୍ତ୍ତିରାଜି ରହିଛି, କିନ୍ତୁ ସେ ବି ଯେଉଁ ଜିଲ୍ଲା, ସେ ଜିଲ୍ଲାରୁ ବୌଦ୍ଧ ଧର୍ମର ପ୍ରଚାର କରିବା ପାଇଁ ମହେନ୍ଦ୍ର ଏବଂ ସଂଘମିତ୍ରା, ସମ୍ରାଟ ଅଶୋକଙ୍କର ପୁତ୍ର ଏବଂ ତାଙ୍କ କନ୍ୟା ଯେଉଁ ଯାତ୍ରା କରିଥିଲେ ସିଂହଳ ଅଭିମୁଖେ ବା ଶ୍ରୀଲଙ୍କା ଅଭିମୁଖେ, ସେ ଆରମ୍ଭ ହେଇଥିଲା ସେଇ ଗଞ୍ଜାମ ମାଟିରୁ, ଯାହାର ନାଁ ହେଉଛି ସେ ବନ୍ଦର ଆଜି ତ ଲୁପ୍ତ ପ୍ରାୟ। ପୁଣି ଆଉଥରେ ଆମର ବର୍ତ୍ତମାନର ସରକାର ପୁଣି ଚିନ୍ତା କରୁଛନ୍ତି ଯେ ସେ ପାଲୁର ବନ୍ଦରକୁ କେମିତି ଥରେ ପୁନରୁଦ୍ଧାର କରାଯିବ, ସେ କୀର୍ତ୍ତିରାଜି, ସେ ଐତିହ୍ୟ, ସେ କଥାକୁ କେମିତି। ଯେଉଁଠି ଯାଇକି ରୁହନ୍ତୁ ଏ ସାରା ପୃଥିବୀରେ, କିନ୍ତୁ ନିଜ ମାଟି, ନିଜ ମା, ନିଜ ଭାଷାକୁ କେବେ ବି ଦୂରେଇ ଦେବେନି। ତାର ମହତ୍ତ୍ୱ ହେଉଛି ଆଜିର ଏଇ ବୌଦ୍ଧ ମହୋତ୍ସବ। ୟାର ଅର୍ଥ ହେଉଛି କଳା ସଂସ୍କୃତିକୁ, ପରମ୍ପରାକୁ କେମିତି ରକ୍ଷା କରିପାରିବା, ତା ପାଇଁ ଇଏ ଏକ ପ୍ରଚେଷ୍ଟା। କେବେ ବି ଭାବିବେନି ଯେ ଇଏ ପ୍ରଶାସନର କାର୍ଯ୍ୟ। ଇଏ ହେଉଛି ପ୍ରତ୍ୟେକଟି ବୌଦ୍ଧବାସୀଙ୍କର ହୃଦୟର କଥା, ହୃଦୟର ଗାଥା, ହୃଦୟର ବ୍ୟଥା। ତେଣୁକରି ସବୁବେଳେ ମନେ ରଖିବେ, 2024 ଚାଲିଯାଇଛି, ଆମେ 2025 ପାଇଁ ଖୁସି ପାଳନ କରୁଛୁ ଆମେ ସବୁଆଡ଼େ, କିନ୍ତୁ ଭାବିଲେ ଦେଖି 2025 ଆଗକୁ କ'ଣ ହେବ କିଏ ଜାଣିଛି? କିଏ ଭାବି
ସେତେ ପର୍ଯ୍ୟନ୍ତ କୌଣସି ଯୋଜନାର ସୁଫଳ ମିଳିଲା ନାହିଁ। ତେଣୁ ଆଜି ଆପଣମାନଙ୍କୁ ଆହ୍ୱାନ କରିବି, ଆମର ଇତିହାସ ବହୁତ ମହାନ। ଜାତି ଇତିହାସ, ଜାତୀୟ ନିର୍ଭର ବୁଦ୍ଧଙ୍କର ଇତିହାସ, ଶାନ୍ତିର ଇତିହାସ, ଶାନ୍ତିର କଥା। ଆଉ ଅଳ୍ପ ଦିନ ପରେ ରେଳ ଚାଲିବ, ଖୋର୍ଦ୍ଧା ବଲାଙ୍ଗୀର କମ୍ପ୍ଲିଟ ହେବ। ଏଇଠି ଜଳସେଚନର ବ୍ୟବସ୍ଥା ନଥିବାରୁ ଚାଷୀମାନେ ଯେଉଁଭଳି ଭାବରେ ଦୀର୍ଘ ଦିନ ଧରିକି ଯେଉଁ ସରକାର ଥିଲା, ପାଣି ବୁନ୍ଦାର ବ୍ୟବସ୍ଥା ଆମର ଠିକରେ ମହାନଦୀ ବହି ଯାଉଛି, ବିଭିନ୍ନ ପ୍ରକାରର ଏଲ୍ଆଇ ପଏଣ୍ଟ ହେଇଛି, କିନ୍ତୁ ତାହା ଚାଷୀର ଜମିକି ଆସିପାରୁନି। କୋଉଠି କୋଉଠି ଟିକେ ଟିକେ ଭୁଲ କଥା ହେଇଛି, ତାକୁ ସଜାଡ଼ିବାଠୁ ଆରମ୍ଭ କରିକିରି କିଭଳି କ୍ଷେତକୁ ପାଣି
बनाओ, पापड़ी बनाओ, पास्ता बनाओ, मैगी बनाओ, मिक्सचर बनाओ, ये डालो इसके अंदर और ये दबाना, ये दबाएगा ऐसा चाकुली, मुटकी, दाती। ये रिंग को घुराएगा, डिजाइन वाला, काटी वाला चक्की। ये दाल का बड़ी बनाएगा, बीरी का बड़ी बनाएगा, मूंग का बड़ी बनाएगा, चने का बड़ी बनाएगा, सब बड़ी। ये 45 डिजाइन बनेगा मौसी एक मशीन में और सब सेट देंगे।
तो आपका ये ऐसा डाल लेंगे एक बार में आपका स्लाइस कटिंग, दोबारा डाल लीजिएगा तो इस टाइप से आपका ये ऐसा भाजा कटिंग, इस टाइप से आपका भाजा कटेगा। कोई भी सब्जी होता है आपका ऐसा घंटों का काम मिनटों में होता है। घर में आप प्याज है, ऑनियन है, कांदा है, घर में प्याज कटिंग करना होता है, इजी होता है इस मशीन में आपका ऐसा। कोई भी सब्जी होता है एक ही मशीन में आपका ऑल वेजिटेबल्स एक ही मशीन में कटेगा आपका। प्याज, ऑनियन, कांदा एक ही मशीन में ऐसा डालेंगे। घर में प्याज, ऑनियन, कांदा एक बार में स्लाइस कटिंग, दोबारा डाल लीजिएगा तो इस टाइप से आपका ऐसा प्याज, ऑनियन, कांदा ऐसा सब्जी के लिए कटेगा आपका ऐसा। घर में कोई भी सब्जी है आपका, घर में साग है, पालक साग है, धनिया पत्ता वगैरह कटिंग करते हैं, इजी होता है इस मशीन में आपका ऐसा। घर में साग, पालक साग, धनिया पत्ता इस टाइप से कटिंग करने के लिए होता है। कोई भी काम आपका ऐसा घंटों का काम मिनटों में होता है।
ये वाले ब्लेड को निकाल देने का, साथ में दूसरे वाला ब्लेड आएगा, इसको लगाने का, दाल घोटने का, अंडा फेंटने का, लस्सी बनाने का, छाछ बनाने का, केक का पेस्ट बनाने का जी, फेंटा फेंटी के लिए आएगा जी। ऐसे कटिंग करने के लिए आएगा, जिसमें बोलेंगे उसमें कटिंग करके दिखाएंगे।
ହାତ ବନ୍ଦ ହଉଛି।
କହିବୁନି ଭଲ ଲାଗିଲେ କି ଖରାପ ଲାଗିଲା କାଲି।
ଆମର ଗୋଟେ ଖାଇବୁ।
ଆଉ ଗୋଟେ ତରକାରୀ ଆଉ ଗୋଟେ ତରକାରୀ।
ହଁ, ଖାଇବୁ।